ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା କଲରାର ଗୋଟେ ବଢ଼ିଆ ରେସିପି, କଲରା ରାଇ। କାହିଁକିନା ଆପଣ ସବୁବେଳେ ଭଜା ଖାଇକି ବୋର୍ ହେଇଯାଉଥିବେ, ତ ମଝିରେ ମଝିରେ କଲରା ରାଇ ବି କରନ୍ତୁ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ଦେଖନ୍ତୁ, ମୁଁ ଏଠି କଲରା 7ରୁ 8ଟା ହେବ, ତାକୁ ଏମିତି ପତଳା ସେପ୍ରେ କାଟି ନେଇଛି। ଆଳୁ ବି ସେମିତି କାଟିଛି, ଟିକେ ମୋଟା ଅଛି ଆଳୁ, ଦେଖନ୍ତୁ ଏତିକି ମୋଟା ରଖିବେ। ଆଉ ଏଇଠି ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ ଦରକାର, ଆଉ କିଛି ସୋରିଷ ଜିରା ଏମିତି ଗୋଟେ ଚାମଚ ଛୁଙ୍କ ପାଇଁ ନେଇଛି, ଆଉ 2ଟା ଶୁଖିଲା ଲଙ୍କା। ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଏଠି ମଷ୍ଟାର୍ଡ଼ ପେଷ୍ଟ ନେଇଯାଇଛି, ସୋରିଷ ଜିରା ମିଶାଇକି ସେଇଟା ବଟା ହେଇଛି, ଆଉ କିଛି ରସୁଣ ବି, ଆଉ ଗୋଟେ ପ୍ଲେଟ୍ରେ ଲଙ୍କା ପାଉଡ଼ର ଆଉ ହଳଦୀ। ତ ଚାଲନ୍ତୁ ପ୍ରଥମେ କଡ଼େଇରେ କିଛି ତେଲ ପକାଇଦେବା, 3 ଚାମଚ ପାଖାପାଖି, କାହିଁକିନା ଆମକୁ କଲରା ଟିକେ ଭାଜିବା ପାଇଁ ବହୁତ ତେଲ ଟିକେ ଦରକାର ହେଇଥାଏ, ନହେଲେ ସେ ଭଲସେ ଭାଜି ହେବନି, ସେଥିପାଇଁ ଟିକେ ଅଧିକା ତେଲ ଦରକାର। ତ ମୁଁ ଏବେ ପକାଇ ଦେଉଛି। ତା ଦେହରେ ଏବେ ପକାଇଦେବା ଲୁଣ ଆଉ ହଳଦୀ। ଲୁଣ ଆମର ଯେତିକି ଦରକାର ସେତିକି ପକାଇବା। ତ ଚାଲନ୍ତୁ ତାକୁ ଏବେ ଗୋଳେଇ ନେବା। ଗୋଳେଇକି ତାକୁ 3ରୁ 4 ମିନିଟ୍ ପାଖାପାଖି ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବା। ତ ଏଠି ଦେଖନ୍ତୁ, ମୁଁ ଏଠି ୟାକୁ ଭଲସେ ଗୋଳେଇ ନେଲି। ତ ଚାଲନ୍ତୁ ଏବେ ତାକୁ କଭର୍ କରିନେବା। ଆଉ ଗୋଟେ କଥା ହେଲା, ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ଆପଣ ସନଫ୍ଲାୱାର ନେଇପାରିବେ। ତ ଚାଲନ୍ତୁ ଏଠି ଟିକେ ଚେକ୍ କରିନେବା। ଏଠି 3 ମିନିଟ୍ ହେଇଗଲାଣି। ତ ଟିକେ ଗୋଳେଇ ନେବା, ଆକୁ ଆଉ ଟିକେ କଭର୍ ଦେଇଦେବା 2 ମିନିଟ୍ ପାଇଁ, କାହିଁକିନା ଆଉ ଆମର ଟିକେ ସିଝିବା ଦରକାର। ତ 2 ମିନିଟ୍ ପାଇଁ ମୁଁ ଏଠି କଭର୍ ଦେଇଦେବି। ତ ଚାଲନ୍ତୁ ପୁଣି ଟିକେ ଚେକ୍ କରିନେବା। 2 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ କଲରା ବି ଟିକେ ଆମର ସିଝି ଆସିଲାଣି, ଆଳୁ ବି ସିଝିଗଲାଣି, ଆପଣ ଲୁକ୍ରୁ ଜାଣିପାରୁଥିବେ। ତାକୁ ଟିକେ ଭାଜି ନେବା ଗୋଟେ 2 ମିନିଟ୍, ତାପରେ କାଢ଼ି ନେବା। ଏଠି ମୋର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ କ'ଣ କରିବି ନା ଆଉ 2 ଚାମଚ ତେଲ ପକାଇବି। ଆମେ ମସଲାଟା କଷିବା, ତ 2ରୁ 3 ଚାମଚ ପକାଇଲେ ହେଇଯିବ। ତ ଚାଲନ୍ତୁ ଏବେ କ'ଣ କରିବି ନା ଯେଉଁ ନେଇଥିଲି ସୋରିଷ ଆଉ ଜିରା ଆଉ ଲଙ୍କା, ସେଇଟା ଏବେ ପକାଇଦେବା। ସେଇଟା ଫୁଟିଲେ ଆମେ ମସଲାଟା ଆଡ଼୍ କରିବା। ଏଠି ଦେଖନ୍ତୁ ହେଇଗଲାଣି। ମୁଁ ଏବେ କ'ଣ କରିବି ନା ମସଲାର ପେଷ୍ଟ ଯେଉଁ ନେଇଥିଲି ସେଇଟା ଆଡ଼୍ କରିଦେବି। ଏଥିରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 7ରୁ 8ଟି ରସୁଣ ପାଖୁଡ଼ା ନେଇଛି, ଆଉ ତା ଦେହରେ ଶୁଖିଲା ଲଙ୍କା ବି ଗୋଟେ ଦୁଇଟା ବାଟି ନେଇଛି। ତ ଚାଲନ୍ତୁ ଆକୁ ଟିକେ କଷି ନେବା। ଏଥିରେ ମୁଁ ଏବେ କ'ଣ କରିବି ନା ଟିକେ ହଳଦୀ ପକାଇଦେବି ହାଫ୍ ଚାମଚ, ଆଉ ଯେଉଁ ଲଙ୍କା ପାଉଡ଼ର ନେଇଥିଲି ସେଇଟା ପକାଇଦେବି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ଯେତିକି ରାଗ ଖାଆନ୍ତି। ଆଉ ତା ସାଙ୍ଗରେ ବି କିଛି ଲୁଣ ବି ସ୍ୱାଦ ହିସାବରେ ପକାଇ ଦେଉଛି, ଯେତିକି ଆମର ରାଇରେ ଦରକାର। ତ ଏଇଠି ଦେଖନ୍ତୁ ଟିକେ ଶୁଖିଲା ଲାଗୁଛି, ତ ପାଣି ଦେଇ ଟିକେ କଷି ନେବା। ଆମର ତ ସୋରିଷ ମସଲା ଜଲ୍ଦି ହେଇଯିବ, ତ ଟିକେ 3-4 ମିନିଟ୍ କଷିଲେ ହେଇଯିବ। ତ ଏଇଠି ଦେଖନ୍ତୁ ଆପଣ ଦେଖିପାରୁଥିବେ ଏଇଠି ହେଇ ଆସିଲାଣି, ତେଲ ବି ଟିକେ ଟିକେ ଛାଡ଼ି ଆସିଲାଣି। ଆପଣ ଏଇ କଲରା ରାଇର ରେସିପିଟିକୁ ପଖାଳ ସାଙ୍ଗରେ ଖାଇପାରିବେ, ବଢ଼ିଆ ଲାଗିଥାଏ। ଗରମ ଭାତରେ ଯଦି ଖାଇବେ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ତ ଚାଲନ୍ତୁ ଏବେ ଆଡ଼୍ କରିନେବା। ମୁଁ ଏଠି ଆଡ଼୍ କରିନେଲି। ତାକୁ ଟିକେ ଭଲସେ ମିକ୍ସ କରିଦେବା ମସଲା ସହିତ। ତାପରେ ପାଣି ଆମର ଦରକାର ଯେତିକି ସେତିକି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଗୋଟେ ଗ୍ଲାସ୍ ମାନେ ଆମେ ନର୍ମାଲି ଯେଉଁ ଗ୍ଲାସ୍ରେ ଘରେ ସବୁ ପାଣି ପିଉଛେ ସେଇ ଗ୍ଲାସ୍, ତ ସେତିକି ପାଣି ଦେଉଛି, କାହିଁକିନା ଆଉ ଟିକେ ଆଳୁଟା ସିଝିଛି, ଆଉ ଟିକେ ଟିକେ ସିଝିବ, ମାନେ 95% ସିଝିଛି, ଆଉ 5% ସିଝିବାର ଅଛି, ସେଥିପାଇଁ ତ ଆକୁ ଟିକେ କଭର୍ ଦେଇଦେବା, ସେ ତା ଭିତରେ ସିଝିଯିବ। ଆକୁ ଏଇଠି ମୁଁ 2ରୁ 3 ମିନିଟ୍ କଭର୍ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ ମୋର 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ଟିକେ ଚେକ୍ କରିନେବି। ଏଇଠି ପୁରା ବଢ଼ିଆ ସେ ସିଝି ଯାଇଛି ଆଳୁ। ଦେଖନ୍ତୁ ମୁଁ ଏଇଠି ଆପଣ ଦେଖାଉଛି, ପୁରା ସିଝି ଯାଇଛି। ତ ଆମର ରାଇ ବି ପୁରା ମାନେ ପ୍ରିପେୟାର ହେଇଗଲା। ଏଠି ଆପଣ ଦେଖିପାରୁଥିବେ ଟିକେ ପାଣି ଅଧିକା ଅଛି, ତ ମୁଁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବି ଗୋଟେ ମିନିଟ୍ ପାଇଁ, ତ ହେଇଯିବ। ତ ଏଠି ଦେଖନ୍ତୁ ଏମିତି ହିଁ ଥିକନେସ୍ ରହିବ ରାଇର। ତ ହେଇଗଲାଣି। ତ ଚାଲନ୍ତୁ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଶା କରୁଛି ଆପଣଙ୍କୁ ବି ଆଜି ବହୁତ ପସନ୍ଦ ଆସିଥିବ କଲରା ରାଇ। ଆଉ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ, ଆଉ ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆଗକୁ ନୂଆ ଭିଡ଼ିଓ ସହ। Thank you.